ନିଶା ମହାରଣାଙ୍କୁ ମିଳିଲା ହଲିଉଡରୁ ଅଫର। ଆମେରିକା ଯିବେ ଓଡ଼ିଆ ଝିଅ ନିଶା। ହଲିଉଡରେ କାମ କରିବେ ନିଶା ମହାରଣା। ବିଶ୍ୱରେ ଚମକିବ ଓଡ଼ିଆ ଝିଅଙ୍କ ନାଁ। ଏବେ ସାରା ବିଶ୍ୱ ଦେଖିବ ଓଡ଼ିଆ ଝିଅର ଅଭିନୟ, ଯାହାକୁ କେହି କରିପାରିନଥିଲେ, ତାହା କରିବେ ନିଶା ମହାରଣା। ନିଜ ଅଭିନୟକୁ ଏକ ନୂଆ ଦିଗ ଦେବେ ନିଶା। କହିବାକୁ ଗଲେ ଏବେ ଓଡିଶା ଛାଡ଼ିବେ ନିଶା ମହାରଣା। ଏମିତିକି ସେ ହଲିଉଡରେ କାମ କରିବେ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ଦେଖି ଖୁସି ହେଉଛନ୍ତି ତାଙ୍କ ଫ୍ୟାନ୍ସ ଏବଂ ଫଲୋଅର। ଏମିତିକି ନିଜ ଅଭିନୟ ଯାଦୁରେ ସମସ୍ତଙ୍କୁ ସେ ମତୁଆଲା କରିବେ ବୋଲି କହୁଛନ୍ତି ପ୍ରଶଂସକ। ଓଡ଼ିଶାରେ ଏବେ ଚହଳ ପକାଇଛନ୍ତି ନିଶା ମହାରଣା। ସେ ହେଲେ ଟପ୍ ଆକ୍ଟ୍ରେସ୍। ନିଜକୁ ସନି ଲିଓନି ବୋଲି କହୁଛନ୍ତି ନିଶା। ଅଙ୍ଗ ପ୍ରଦର୍ଶନରେ ବି ସେ ସବୁଠୁ ଆଗରେ। ନିକଟରେ ସେ ମଧ୍ୟ ରାଜନୀତି କରିବେ ବୋଲି ଚର୍ଚ୍ଚା ହୋଇଥିଲା। ତାଙ୍କ ଅଭିନୟ ଓ ଭିଡିଓ ସବୁ ଯୁବପିଢ଼ିଙ୍କୁ ବେଶ୍ ପସନ୍ଦ, ଯାହାଫଳରେ ଅନେକ ଫଲୋଅର ଓ ସମର୍ଥକ ସୃଷ୍ଟି କରିପାରିଛନ୍ତି ନିଶା। ତେବେ ସବୁଠୁ ବଡ଼ ଖବର ହେଲା, ନିଶାଙ୍କୁ ନେଇ ଆସୁଛି ଏକ ବଡ଼ ଅପଡେଟ୍। କୁଆଡ଼େ ଓଡ଼ିଶା ଛାଡ଼ିବେ ନିଶା ମହାରଣା। କାରଣ ତାଙ୍କ ପାଖରେ ରହିଛି ଭଲ ଦକ୍ଷତା। ନାଚ ସହ ଅଭିନୟ କରିବାରେ ସେ ଖୁବ୍ ମାହିର। ତାଙ୍କ ଦକ୍ଷତା ଅନୁସାରେ ତାଙ୍କୁ ଓଡ଼ିଶାରେ କାମ ମିଳୁନି। ସେମିତି ଭଲ ପ୍ରଯୋଜକ ତାଙ୍କୁ ଷ୍ଟାରକାଷ୍ଟ ଭାବରେ ନେଉନାହାନ୍ତି। ତେଣୁ ସେ ମୁମ୍ବାଇ ଯାଇପାରନ୍ତି। ସେଠାରେ ବଲିଉଡରେ କାମ କରିବେ ନିଶା। ଏନେଇ ଖୁବ୍ ଶୀଘ୍ର ନିଶା ଘୋଷଣା କରିବେ ବୋଲି ଗଣମାଧ୍ୟମରେ କୁହାକୁହି ହେଉଛନ୍ତି। ଏହାରି ଭିତରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି। ନିଶା ବଲିଉଡ ନୁହେଁ, ଆହୁରି ବଡ଼ ଲକ୍ଷ୍ୟ ରଖିଛନ୍ତି ତଥା ତାଙ୍କ ଟାର୍ଗେଟ ହେଲା ହଲିଉଡ। ସେ ହଲିଉଡରେ କାମ କରିପାରନ୍ତି। ତେବେ ସେ ପ୍ରଥମ ଓଡ଼ିଆ ଝିଅ ଯିଏ ହଲିଉଡରେ କରିବେ କାମ। ଏମିତି ବି ନିଶାଙ୍କ ପାଇଁ ହଲିଉଡ ହେଉଛି ବେଷ୍ଟ ପ୍ଲେସ୍, ଯେଉଁଠି ସେ ନିଜ ଅଭିନୟକୁ ପ୍ରମାଣିତ କରିପାରିବେ। ଏମିତି ବି ହଲିଉଡରେ ଅଛନ୍ତି ଭଲ ଭଲ ନିର୍ଦ୍ଦେଶକ ଓ ପ୍ରଯୋଜକ। ସେମାନଙ୍କ ସହ କାମ କଲେ ନିଶାଙ୍କ ଅଭିଜ୍ଞତା ବଢ଼ିବ ଆଉ ଶୀଘ୍ର ବଡ଼ ବ୍ୟାନରରେ ତାଙ୍କୁ ମିଳିଯିବ ଅଭିନୟର ସୁଯୋଗ। ଯଦି ଏହି ଚର୍ଚ୍ଚା ସତ ହୁଏ, ତାହେଲେ ଭଲ କଥା। ନିଶା ଓଡ଼ିଶାର ନାଁ ରଖିବେ, କାରଣ ହଲିଉଡରେ ଏବେ ଓଡ଼ିଶାର ସେମିତି କେହି ଅଭିନେତା ନାହାନ୍ତି। ନିଶା ସେଠାକୁ ଗଲେ ଓଡ଼ିଶାର ବ୍ରାଣ୍ଡ ଆମ୍ବାସେଡର ଭାବେ କାମ କରିବେ। ଓଡ଼ିଶା ତିଆରି ହେବ ସ୍ୱତନ୍ତ୍ର ପରିଚୟ। ଏମିତିକି ହଲିଉଡ ଆକ୍ଟରମାନେ ମଧ୍ୟ ଓଡ଼ିଶା ଆସିବେ। ତେବେ ଦର୍ଶକ ବନ୍ଧୁ, ନିଶା ହଲିଉଡକୁ ନେଇ କେତେ ସଫଳ ହେବେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏହା ସହିତ ଆପଣଙ୍କୁ ନିଶା ମହାରଣା ନା ରାନୀ ପଣ୍ଡା ପସନ୍ଦ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।